ନାଟରାଜ କଳା ପ୍ରତିଷ୍ଠାନ ଉଦଘାଟିତ। ବଣମଲ୍ଲୀ ବଣରେ ମଉଳିବାକୁ ଦେବୁନି। ବଣମଲ୍ଲୀର ମହକ ସାରା ଦୁନିଆ ଦେଖିବ। ଓଡ଼ିଶୀ, ମଡର୍ଣ୍ଣ ଡାନ୍ସ, ସଙ୍ଗୀତ ଓ ବାଦ୍ୟର ଶିକ୍ଷା ଦେବା ପାଇଁ ନାଟରାଜ କଳା ପ୍ରତିଷ୍ଠାନ ପ୍ରତିଶ୍ରୁତିବଦ୍ଧ। ପ୍ରଥମ ଥର ପାଇଁ ବିରିଡ଼ି ବ୍ଲକ ଅନ୍ତର୍ଗତ ବତିମିରା ପଞ୍ଚାୟତ ରାଣୀପଡ଼ା ଦକ୍ଷିଣେଶ୍ୱରୀ ୟୁଥ୍ କ୍ଲବଠାରେ ନାଟରାଜ କଳା ପ୍ରତିଷ୍ଠାନ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଯାଇଛି।
ଗୁରୁଜନ ଏବଂ କୁନି କୁନି ପିଲା ସେମାନଙ୍କର ଯିଏ ଆସିଛନ୍ତି ଆଚାର୍ଯ୍ୟମାନଙ୍କୁ ଧନ୍ୟବାଦ। ଆପଣ କାୟାନଙ୍କ ପ୍ରଣାମ। ଏଇ ଯେଉଁ ନୃତ୍ୟ ଅନୁଷ୍ଠାନ ବା ନାଟରାଜ କଳା ପ୍ରତିଷ୍ଠାନର ଆଜି ଆମର ଦକ୍ଷିଣେଶ୍ୱରୀ କ୍ଲବରେ ଆଜି ତା ପ୍ରତିଷ୍ଠା ଆରମ୍ଭ ହୋଇଛି। ବିହାରୀ ବାବୁ, ତାଙ୍କ ସମସ୍ତେ ଗୁରୁ, ତାଙ୍କର ଦାଦା ଅଛନ୍ତି ସମସ୍ତେ। ଏଇ ଯେଉଁ ପ୍ରତିଷ୍ଠାନଟି ଆରମ୍ଭ ହୋଇଛି, ଏଠି ଏକ ସୁନ୍ଦର ମାନେ ପ୍ରତିଷ୍ଠା। ସମସ୍ତେ ଏ ଜଗତସିଂହପୁର ହେଉଛି କଳାର ମାଟି, କ୍ଲିୟର କଥା। ଜଗତସିଂହପୁର ଜିଲ୍ଲାରେ ଆମେ ଯେତେ ଅଛନ୍ତି ସଙ୍ଗୀତକାର ହୁଅନ୍ତୁ କିମ୍ବା ଗୀତିକାର ହୁଅନ୍ତୁ, ଯେତେ ଅଛନ୍ତି ଆମର ସଙ୍ଗୀତ ଗୁରୁ ମାନେ ମଧ୍ୟ ଏଇ ଜଗତସିଂହପୁରରେ ଜନ୍ମ। ତେଣୁ ସଙ୍ଗୀତଟା ଛୋଟିଆ କଥା ନୁହଁ କିମ୍ବା ସଙ୍ଗୀତକୁ ଆମେ ଛୋଟ ହାଲକା ନେବା, ନୃତ୍ୟକୁ ହାଲକା ନେବା ନାହିଁ। ତେଣୁ ଏ ଅନୁଷ୍ଠାନଟି କେମିତି ଆଗକୁ ଯିବ, ଡେଭଲପ୍ କରିବ, ସମସ୍ତଙ୍କର ନିହାତି କିଛି କର୍ତ୍ତବ୍ୟ ରହିବ। ତାପରେ କୁନି କୁନି ପିଲାମାନେ ଆଜିର ଯେଉଁମାନେ ଆଜି ଶିଖିବେ, ସେମାନେ କାଲି ମଧ୍ୟ ମଞ୍ଚରେ ଗାଇପାରିବେ। ଯେତେ ବଡ଼ ସିଙ୍ଗର ଦେଖନ୍ତୁ, ଅଲକା ଏମିତି ଦେଖନ୍ତୁ, କୁମାର ସାନୁ ଦେଖନ୍ତୁ, ଯେତେ ଅଛନ୍ତି ସବୁ ଗୀତିକାର ମାନେ ହୁଅନ୍ତୁ, ଡ୍ୟାନ୍ସର ମାନେ ହୁଅନ୍ତୁ, ସେମାନେ ଛୋଟ ପିଲାରୁ ହିଁ ବଡ଼ ହୋଇଛନ୍ତି। ତେଣୁ ଛୋଟ ପିଲାମାନେ କେମିତି ତମେ ଆଗକୁ ଯିବ ସେଇଟା ଦେଖିବ। ଯେଉଁ ଯେଉଁ କାମ କରିବ, ଯେଉଁ ଗୀତ ହେବ କିମ୍ବା ଯେଉଁ ନାଚ ହେବ, ଗୁରୁଙ୍କୁ ମାନିବେ ସମସ୍ତେ। ଗୁରୁଙ୍କୁ ଆଗ ଗୁରୁ, ପ୍ରଥମେ ଗୁରୁ, ପ୍ରଥମ ପିତା ଗୁରୁ, ଦ୍ୱିତୀୟ ହେଲେ ଦୀକ୍ଷା ଗୁରୁ, ତାପରେ ଶିକ୍ଷା ଗୁରୁ। ସେମାନେ ଗୁରୁ, ସେମାନଙ୍କୁ ଆଗ ମାନିବା। ତାପରେ କେମିତି ଆଗକୁ ଯିବ, ଗୁରୁଙ୍କ ନିର୍ଦ୍ଦେଶ ସମସ୍ତେ କଥା ମାନି ଆଗକୁ ଯିବେ। ଆଜି ନୁହଁ, ଆପଣମାନେ ଛୁଆମାନେ ଭାବୁଥିବେ ଯେ ମୋ ପିଲାଟି ଆଜି, ମା ମାନେ ଭାବୁଥିବେ ଯେ ମୋ ଛୋଟ ପିଲାଟି ଆଜି ଏମିତି ଗୀତ ବୋଲୁଛି ଆଉ କାଲି ମଞ୍ଚରେ ବୋଲିବ, ସେମିତି ହେଇପାରିବନି। ସଙ୍ଗୀତ ଅଲଗା ଜିନିଷ, ନୃତ୍ୟ ଅଲଗା ଜିନିଷ। ତାକୁ ଆମେ କଳା ଗୋଟେ ଏମିତି ଜିନିଷ, ତାର ମାନେ ଅନ୍ତ ନାହିଁ, ସରିବନି କେବେ। ବେଳେ ବେଳେ ଶିକ୍ଷାକାର କରିଛନ୍ତି, ତମର ଗୀତ କେବେ ସରେ ନାହିଁ, ନାଚ କେବେ ସରେ ନାହିଁ। ତେଣୁ ଯାହାଙ୍କ ଯେଉଁ ବାବାଙ୍କ ପିଲା, ଛୋଟ ପିଲା ଶିକ୍ଷା ତାଙ୍କୁ ସବୁ ଧ୍ୟାନ ଦେବେ, ଧୈର୍ଯ୍ୟ ଧରିବେ, ଅଧୈର୍ଯ୍ୟ ହେବେ ନାହିଁ। ପିଲା ଆଜି ତାର ଗୀତ ବୋଲିବ, କାଲି ନାଚିବ, ଭଲ ସେ ବି କରିବ। ତେଣୁ ସମସ୍ତେ ଏଇ ଅନୁଷ୍ଠାନଟିକୁ ଧ୍ୟାନ ଦେବେ, କେମିତି ଅନୁଷ୍ଠାନ ଉପରକୁ ଯିବ, କେମିତି ଅନୁଷ୍ଠାନର ଆଗମ ସୁଗମ ଭବିଷ୍ୟତ ଦେଖିବା। ତେଣୁ ଗୁରୁ ତ ଗୁରୁମା ଅଛନ୍ତି ଏଠି, ଆଉ ସାର୍ ତ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ରହିବ। ଆଉ ନାଟରାଜ କଳା ପ୍ରତିଷ୍ଠାନ ମୁଁ ଆଜି କହୁଛି, ଏଇ ଯେଉଁ ଦକ୍ଷିଣେଶ୍ୱରୀ କ୍ଲବରେ ବହୁତ ଆଗକୁ ଯିବ। ଏ ଜାଗାରେ ଆମର କୋଉଠି ନାହିଁ କିଛି। ସମସ୍ତେ କୁନି କୁନି ପିଲାମାନେ ଭଲ ନାଚୁଛନ୍ତି, ଭଲ ଗୀତ ବି ଭଲ ଗାଇବେ। ତେଣୁକରି ଏଇ ସଂସ୍ଥା ମାଧ୍ୟମରେ ତମେମାନେ ଆଗକୁ ନିଶ୍ଚିତ ଯିବ। ତେଣୁ ଧୈର୍ଯ୍ୟ ରଖିବ। ମା ମାନେ ମଧ୍ୟ ଛୁଆମାନଙ୍କୁ ନାଚ ଶିଖେଇବେ, ଯେତିକି ଓଡ଼ିଶୀ ହଉ, ଛାନ୍ଦ ହଉ, ଚମ୍ପୁ ହଉ, ଶିଖେଇବେ। ମା ଅଛନ୍ତି, ଆମର ଗୁରୁମା ଅଛନ୍ତି। ତେଣୁ ସବୁ ପିଲାଙ୍କୁ ଧ୍ୟାନ ଦେଇ ଯେମିତି ଅନୁଷ୍ଠାନ ଉପରକୁ ଯିବ। ଆଉ ପ୍ରତି କ୍ଲାସ୍ ଚିନ୍ତା କରିବେ ସବୁବେଳେ ଯେ ମୁଁ କେବେ ଆବସେଣ୍ଟ ରହିବିନି, ଏଇଟା ମୁଖ୍ୟ ଜିନିଷ। ଧର ଆଜି ଗୋଟେ ଗୁରୁମା
ଆମର ଏ ଅଞ୍ଚଳରେ ସଙ୍ଗୀତ ଅନୁଷ୍ଠାନ ବହୁତ ଦିନରୁ ଘରୋଇ ଭାବରେ ଥିଲା। ସେ ମରିଯିବା ପରେ ସିଏ ବି ବୁଡ଼ିଗଲା। କିନ୍ତୁ ସ୍କୁଲ ମାଧ୍ୟମରେ କେବେ କେହି କିଛି କରିନଥିଲେ। ଏଇଟା ଗୋଟେ ନୂଆ ଭାବରେ କରାହେଇଛି। ଏଥିରେ ସମସ୍ତେ ଶିଖିବାର ସୁଯୋଗ ପାଇବେ, କାହିଁକିନା ବ୍ୟକ୍ତିଗତ ଭାବରେ ଗୁରୁ ନେଇକରି ଘରେ ଶିଖିଲେ ବହୁତ ଅର୍ଥ ଖର୍ଚ୍ଚ ହେବ। ସ୍କୁଲ ମାଧ୍ୟମରେ କମ୍ ପଇସାରେ ଶିଖିପାରିବେ। କିନ୍ତୁ ଏ ପ୍ରାୟତଃ ଯେଉଁମାନେ ଶିକ୍ଷା ଲାଭ କରି ଡିଗ୍ରୀ ଡିପ୍ଲୋମା ପାଇବେ, ୟା ଦେହରେ ଏମ୍.ଏ. ପର୍ଯ୍ୟନ୍ତ ଅଛି, ଏମ୍.ଏ. ପର୍ଯ୍ୟନ୍ତ ଅଛି। ଏମ୍.ଏ. ଯେଉଁମାନେ ବି.ଏ., ଏମ୍.ଏ. ପାସ୍ କରିବେ, ସେମାନଙ୍କ ପାଇଁ ସରକାର ସ୍କୁଲ ମାନଙ୍କରେ ଚାକିରି ମଧ୍ୟ କରିଦେଇଛନ୍ତି। ଶୁଣି ଖୁସି ହେବ ଯେ ଗତ 4 ଦିନ ତଳେ ଓଡ଼ିଶା ହାଇକୋର୍ଟ ଗୋଟିଏ ରାୟ ଦେଇଛି ଯେ ଯେଉଁମାନେ ୟୁନିଭର୍ସିଟିରୁ ପାସ୍ କରୁଛନ୍ତି, ଚଣ୍ଡିଗଡ଼ରୁ ହଉ, ଅଖିଳ ଭାରତୀୟରୁ ହଉ, ଯେଉଁଠୁ ହଉ, ସେମାନଙ୍କ ସାର୍ଟିଫିକେଟ୍ ମାନ୍ୟତା ମିଳିବ, ମାନେ ଇକ୍ୱିଭାଲେଣ୍ଟ। ସୁତରାଂ ଯେଉଁ ଆଗରୁ ଥିଲା ଯେ ବାହାର ଅନ୍ୟ ଅନୁଷ୍ଠାନରେ, ଅନ୍ୟ ୟୁନିଭର୍ସିଟିରେ ଶିଖିଲେ ଆମେ ଚାକିରି ପାଇବୁ ନାହିଁ, ସେଇଟା ଉଠିଗଲା। ୟାକୁ ଶିଖିବାକୁ ହେଲେ ପିଲାମାନେ ସେ ଯେତିକି ଶିଖିକି ଯିବେ, ଘରେ ଅଭ୍ୟାସ ନ କଲେ ଏ ଜିନିଷ ନୁହଁ। ତେଣୁକରି ମା ବା ଗାର୍ଡ଼ିଆନ ମାନେ ଘରେ ପିଲାଙ୍କୁ ଅଭ୍ୟାସ କରିବା ଦରକାର। ୟା ଦେହରେ ପ୍ରାରମ୍ଭିକ ଠାରୁ, ନୃତ୍ୟ ଶିକ୍ଷା ଆରମ୍ଭ ଠାରୁ ବା ଗୀତ ସାରେଗାମାର ଆରମ୍ଭ ଠାରୁ ବା ତାବଲାର ଇଏ ତାଳ ଆରମ୍ଭ ଠାରୁ ସବୁ ଜିନିଷ ଖୋଲିଦେବା। ଯଦି ପିଲା ହୁଅନ୍ତି, ଯଦି ପିଲା ହେବେ, ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଆଣିବେ, ତାହେଲେ ବିଭିନ୍ନ ବିଭାଗ ଖୋଲାଯାଇପାରିବ ଆଉ ତାକୁ ମଧ୍ୟ ଖୋଲାଯିବ। ଆଉ ମୁଁ ଅଧିକ କ'ଣ କହିବି? ଚଣ୍ଡିଗଡ଼ ବିଷୟରେ କହିଲି, ଅଖିଳ ଭାରତୀୟ ବିଷୟରେ କହିଲି, ଓଡ଼ିଶା ହାଇକୋର୍ଟ କଥା କହିଲି, ତମର ଭବିଷ୍ୟତ କଥା କହିଲି। ତମେ ଯେମିତି କଲେଜରେ BA MA ପଢ଼ିକିରି ଚାକିରି ଖଣ୍ଡେ ପାଇଁ ଦୌଡ଼ୁଛ, ୟା ଦେହରେ ଚାକିରି ଖଣ୍ଡେ ପାଇପାରିବ ବା କାହାକୁ ନୃତ୍ୟ ଶିକ୍ଷା ଦେଇକିରି ବା ଗୀତ ଶିକ୍ଷା ଦେଇକିରି ଦୁଇ ପଇସା ରୋଜଗାର କରିପାରିବ। ସୁତରାଂ ରୋଜଗାର କ୍ଷମ ହେବ, ଏତିକି ମୁଁ କହୁଛି। ସମସ୍ତେ ମନ ଦେଇକି ଶିଖ।
ଅବସରପ୍ରାପ୍ତ ଅଧିକାରୀ ଶରତ କୁମାର ଉତ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନୃତ୍ୟଗୁରୁ ନମିତା ଉତ୍ତରାୟ, ଜ୍ଞାନରଞ୍ଜନ ମିଶ୍ର, ସଂଗ୍ରାମ ଉତ୍ତରାୟ, ଲକ୍ଷ୍ମୀପ୍ରିୟା ମହାନ୍ତି, ପ୍ରସନ୍ନ ମିଶ୍ର, ପ୍ରଫୁଲ୍ଲ କୁମାର ସ୍ୱାଇଁ, ନାଟ୍ୟଗୁରୁ ପଦସାର ସତ୍ୟବ୍ରତ ଉତ୍ତରାୟଙ୍କ ସମେତ ବହୁ କଳାପ୍ରେମୀ ତଥା ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।